ଯୁଦ୍ଧ ପାଇଁ ୟୁକ୍ରେନକୁ ସହାୟତା ଦେବ ଆମେରିକା। ଏଥିପାଇଁ 33 ବିଲିୟନ ଡଲାର ସହାୟତା ଦେବ ଆମେରିକା। ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆଉ ୟୁକ୍ରେନକୁ ଖୋଲା ହୃଦୟରେ ସମର୍ଥନ କରୁଛି ଆମେରିକା। ଏପରିକି ରୁଷର ଆକ୍ରମଣ ପରେ ୟୁକ୍ରେନ ନିଜକୁ କେମିତି ସଶକ୍ତ କରିବ, ସେଥିପାଇଁ ୟୁକ୍ରେନକୁ ସବୁବେଳେ ସହଯୋଗ କରିଆସୁଛି ଆମେରିକା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନକୁ 33 ବିଲିୟନ ଡଲାରର ସହାୟତା ଘୋଷଣା କରିଛନ୍ତି। ଆଉ ଏଥିରେ 20 ବିଲିୟନ ଡଲାର ୟୁକ୍ରେନ ସେନା, 8.5 ବିଲିୟନ ଡଲାର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଏବଂ 3 ବିଲିୟନ ଡଲାର ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଖର୍ଚ୍ଚ ହେବ, ଯାହାକି ୟୁକ୍ରେନର ଆର୍ଥିକ ସ୍ଥିତିକୁ ଏହା ମଜବୁତ କରିବା ସହ 3 ବିଲିୟନ ଡଲାରର ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ସହାୟକ ହେବ। ଏପରିକି ଦଳଗତ ନିର୍ବିଶେଷ ୟୁକ୍ରେନକୁ ସହାୟତା କରିବା ପାଇଁ ଆଗେଇ ଆସିବାକୁ ବାଇଡେନ୍ ଆମେରିକାର ସିନେଟ୍ରେ ଉଦ୍ବୋଧନ ଦେଇଛନ୍ତି। ୟୁକ୍ରେନକୁ ଆମେରିକା ସବୁ ପ୍ରକାର ସହାୟତା ଦେଉଥିବା ବେଳେ ଆମେରିକା ରୁଷ ଉପରେ କାହିଁକି ଆକ୍ରମଣ କରୁନାହିଁ ବୋଲି ଅନେକ ପ୍ରଶ୍ନ ଉଠୁଛି। ଅନ୍ୟପଟେ ରୁଷ ଆକ୍ରମଣ କଲେ ସ୍ଥିତି ଆହୁରି ଭୟାନକ ହେବ ବୋଲି କୁହାଯାଉଛି। ଏନେଇ ଆମେରିକାର ଜଣେ ସାଂସଦ କହିଛନ୍ତି। ଆଉ ଏହାର ପ୍ରତିବଦଳରେ ୟୁକ୍ରେନକୁ ରୁଷର ସମକକ୍ଷ କରିବା ପାଇଁ ଚାଲିଛି ଚେଷ୍ଟା, ଯାହାଦ୍ୱାରା ୟୁକ୍ରେନ ଆଗାମୀ ଦିନରେ ରୁଷ ସହ କଡ଼ା ମୁକାବିଲା କରିପାରିବ। ଏପରିକି ଆମେରିକା ମଧ୍ୟ ତାର ୟୁକ୍ରେନ ପାଇଁ ଆର୍ଥିକ ସହାୟତା ଜାରି ରଖିବାକୁ କହିଛି। Bureau report, Odisha Bhaskar.